କିଛି ଅନ୍ଧଭକ୍ତ କହିବାରେ ଲାଗିଛନ୍ତି, ଟମାଟୋ ରେଟ୍ ବଢୁ, ଚାଷୀ ତ ଉପକୃତ ହେବେ। ବର୍ତ୍ତମାନ ମୁଁ ସେଇମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଏବେ କୋଉ ଚାଷୀଟା ତା ବାଡ଼ି ଟମାଟୋ ବିକ୍ରି କରୁଛି କହିଲ? ବାଡ଼ି ଟମାଟୋ ଯେତେବେଳେ ସରିଗଲା, ସେତେବେଳେ ଆଦାନୀର ଶୀତଳ ଭଣ୍ଡାରରୁ ଟମାଟୋ ଆସିକି ମାର୍କେଟରେ ପହଞ୍ଚିଗଲା, ଯୋଉଟାକି ଏବେ 100 ଟଙ୍କା, 120 ଟଙ୍କାରେ ବିକ୍ରି ହେଉଛି। ଚାଷୀ ଏବେ ହନ୍ତସନ୍ତ ହେବେ। ଚାଷୀ ନିଜ ବାଡ଼ି ଟମାଟୋ ବର୍ତ୍ତମାନ ବିକୁନାହିଁ, ତା ବାଡ଼ି ଟମାଟୋ ସରିଯାଇଛି, ଶୀତଳ ଭଣ୍ଡାର ଟମାଟୋ ବର୍ତ୍ତମାନ ଆସିଛି। କେବଳ ଏଇ ଅଛେ ଦିନ ପାଇଁ, ଆଦାନୀକୁ ଏଇ ଅଛେ ଦିନ ଦବା ପାଇଁ ଏମଏସପି ଲାଗୁ କରୁନି କେନ୍ଦ୍ର ସରକାର। ଯଦି ଏମଏସପି ଲାଗୁ ହେଇଯିବ, ଚାଷୀ ବେନିଫିଟ ପାଇବ ଆଉ ଆଦାନୀ ବେନିଫିଟ ପାଇବ ନାହିଁ। ଆଦାନୀର ଯୋଉ ଶୀତଳ ଭଣ୍ଡାର ଚାଲିଛି ହରିୟାଣାରେ, ପୁରା ଦେଶକୁ ସେ ପୁରା ଘାଣ୍ଟିକି ରଖୁଛି। ଟମାଟୋ କତରୁ ଆରମ୍ଭ କରି ସବୁ ପ୍ରକାର ପରିବା ପତ୍ର ଜିନିଷ ବର୍ତ୍ତମାନ ସପ୍ଲାଏ କରୁଛି। ଆଗକୁ ଇଲେକ୍ସନ ଅଛି, 6 ମାସ ଅଛି ଇଲେକ୍ସନ, 3-4 ମାସ ଏଇଖିଣା ରେଟ୍ ବଢେଇକି ସେ ଯୋଉ ପ୍ରକାର ପଇସାଟି ରଖିନବ, କିଛି ଫିଙ୍ଗିଦବ, ଇଲେକ୍ସନ ବେଳକୁ ଖର୍ଚ୍ଚ ହବ। ସେଟା ଆଉ ଚାଲିପାରିବନି ଯଦି ଏମଏସପି ଲାଗୁ ହେଇଯାଏ। ମେନ୍ ଖଞ୍ଜ ବୁଝ, ଖାଲି ଅନ୍ଧ ଭଳିଆ ମାଡ଼ି ଯାଉଛ କ'ଣ? ଦେଶକୁ ଲୁଟିବାରେ ଲାଗିଛନ୍ତି ସମସ୍ତେ ଆଉ ଭୟଙ୍କର ଭାବରେ ଲୁଟୁଛନ୍ତି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ ବାଜିବ। ଦର୍ଶକ ବନ୍ଧୁ, ଆପଣମାନେ ବଜାରରୁ ସଉଦା କିଣୁଥିବେ, ବଜାରରୁ ପରିବା କିଣୁଥିବେ, ପରିବା ରେଟ୍ ଉପରେ ଟିକେ ଲକ୍ଷ୍ୟ କରନ୍ତୁ। ଟମାଟୋ ରେଟ୍ ବର୍ତ୍ତମାନ 100 ଟଙ୍କା ଉପରେ ଛୁଇଁଛି। କେଉଁ କେଉଁ ଜାଗାରେ 120ରେ ବିକ୍ରି ହେଉଛି, କେଉଁଠି 80, କେଉଁଠି 100। ଭଲ ଟମାଟୋଟା 100, ଆଉ ଟିକିଏ ଡିସକଲର ହେଇଯାଉଛି ଯୋଉ ଟମାଟୋ, ଟିକେ ଖରାପ ଆଡ଼କୁ ଯାଉଛି, ସେ 80 ଟଙ୍କାରେ ବିକ୍ରି ହେଉଛି କିଲୋ। ଆହୁରି ଭଲଟା 120ରେ ବିକ୍ରି ହେଉଛି ମାର୍କେଟ ରେଟ୍। ସେଥିପ୍ରତି ନା ଗୋଦି ମିଡ଼ିଆରେ କୌଣସି ପ୍ରକାର ରିପୋର୍ଟ ଆସୁଛି, ନା କୌଣସି ପ୍ରକାର ମିଡ଼ିଆ ତାକୁ ଚଲାଉଛି, ନା ସରକାରଙ୍କୁ ତା ଉପରେ କୌଣସି ପ୍ରକାର ପ୍ରଶ୍ନ ପଚରା ଯାଉଛି। ଗୋଟେ କଥା ମନେ ପକାନ୍ତୁ, ପାକିସ୍ତାନରେ ଯେତେବେଳେ ଟମାଟୋ ରେଟ୍ 300 400 ଧରିଥିଲା, ସେତେବେଳେ ଦିନ ରାତି ପାଣି ନ ପିଇକି ଏଇ ଗୋଦି ମିଡ଼ିଆ ବଜାଉଥିଲା, ପାକିସ୍ତାନରେ 400 ଟଙ୍କା ଟମାଟୋ ରେଟ୍ ହେଇଯାଇଛି, 300 ଟଙ୍କା ଟମାଟୋ ରେଟ୍ ହେଇଯାଇଛି। ତେଣୁ ମାନେ ଦିନ ରାତି ବଜେଇବାର ଅର୍ଥ ହେଉଛି, ଅନ୍ଧଭକ୍ତମାନଙ୍କୁ ସେ ଗୋଟେ ମେସେଜ ଦଉଥିଲା ଯେ ଆପଣମାନେ ସମସ୍ତେ ପ୍ରଚାର କରନ୍ତୁ ଯେ ପାକିସ୍ତାନ ତୁଳନାରେ ଆମେ ଭଲରେ ଅଛୁ। କିନ୍ତୁ ସେ କ୍ଷେତ୍ରରେ ନା ସେ ଗ୍ୟାସ୍ ରେଟ୍ ଦେଖାଉଥିଲା, ନା ପେଟ୍ରୋଲ ରେଟ୍ ଦେଖାଉଥିଲା, ପେଟ୍ରୋଲ ରେଟ୍ର କମ୍ପାରିଜନ କରୁଥିଲା। କେବଳ ଟମାଟୋ ରେଟ୍କୁ କମ୍ପାରିଜନ କରୁଥିଲା ପାକିସ୍ତାନ ଆଉ ଭାରତ ସହିତ ଏବଂ ଗୋଟେ ହାୱା କରୁଥିଲା ଯେ ପାକିସ୍ତାନ ତୁଳନାରେ ଭାରତର ଲୋକମାନେ ଭଲରେ ଅଛନ୍ତି। କିନ୍ତୁ ଭାରତର ଲୋକ କେତେ ଭଲରେ ଅଛନ୍ତି, ତାହା ଯେତେବେଳେ ସେମାନେ ଗ୍ୟାସ୍ କିଣୁଛନ୍ତି, ପେଟ୍ରୋଲ କିଣୁଛନ୍ତି, ସେ ଭଲ ଭାବରେ ଜାଣିଛନ୍ତି। ଆଉ ବର୍ତ୍ତମାନ ଏମିତି ଅବସ୍ଥା ହେଇଯାଇଛି, ବ୍ୟାଙ୍କ ଡିପୋଜିଟ୍ ଯଦି ଆମେ କ୍ୟାସ୍ ରଖିବାକୁ ଯାଉଛୁ ବ୍ୟାଙ୍କରେ, 9% ଜିଏସଟି ଦେବାକୁ ପଡ଼ିବ, ୱିଡ୍ରରେ 18% ଜିଏସଟି, ପୁଣି ଏଟିଏମ୍ ଚାର୍ଜ କଟୁଛି। ବର୍ଷକୁ ଆମେ ପଇସା ଯେଉଁ ରଖୁଛୁ, ତା ଉପରେ ମଧ୍ୟ ଟ୍ୟାକ୍ସ ଗୋଟେ କାଟୁଛି ବ୍ୟାଙ୍କ। ଏତିକିରେ ମନ ଶାନ୍ତି ହଉନି, ତା ସହିତ ଆମେ ଯେତେବେଳେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛୁ, ଫୋନପେରେ କାହାକୁ ଦଉଛୁ କି ମୋବାଇଲଟେ ରିଚାର୍ଜ କରୁଛୁ, ସେଥିରେ ମଧ୍ୟ ଜିଏସଟି କଟୁଛି। ନିଜର ପଇସା, ସଞ୍ଚିତ ଅର୍ଥ, ଗୋଟିଏ ସଞ୍ଚିତ ରାଶି ଉପରେ କେତେ ଥର ଟ୍ୟାକ୍ସ ନବ? ମାନେ ଶୋଷିବାର ଗୋଟେ ସୀମା ଥାଏ। ଏ ଖବର ଗୋଦି ମିଡିଆ ଦେଖଉନି କି ଦେଖେଇବନି। ଟମାଟୋ ରେଟ୍ ଯେତେବେଳେ ପାକିସ୍ତାନରେ ବଢ଼ିଥିଲା, ଦେଖନ୍ତୁ କେମିତି ଯୋଉ ତିହାର ଜେଲରେ ପତ୍ରକାରିତାର ନାମ ରୋଶନ କରିଥିବା ସୁଧୀର ଚୌଧୁରୀ।
पाकिस्तान में खाने पीने के सामान की कीमत लगातार बढ़ रही है, यानी वहां महंगाई बहुत तेजी से बढ़ रही है। आजकल पाकिस्तान में 1 किलो टमाटर 300 रुपए प्रति किलो तक बिक रहा है। पाकिस्तान के न्यूज चैनल्स पर आजकल सिर्फ और सिर्फ महंगे टमाटर की चर्चा हो रही है। वहां के न्यूज चैनल्स के मुताबिक कराची शहर में टमाटर की औसत कीमत 250 रुपए प्रति किलोग्राम है, जबकि शहर के बाकी इलाकों में और बाहरी इलाकों में यही टमाटर 360।
କେତେ ସୁନ୍ଦର ବ୍ୟାଖ୍ୟା କରୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଦେଶରେ ଟମାଟୋ ରେଟ୍ ଆସି 100 ଟଙ୍କା ଧରିଲାଣି, ସେତେବେଳେ ଦେଖନ୍ତୁ ସିଏ କୋଉ ଟପିକ୍ ଉପରେ ଆଲୋଚନା କରୁଛନ୍ତି। ଆଉ କିଛି କିଛି ଗୋଦି ମିଡିଆ କହୁଛନ୍ତି କ'ଣ ନା, ଯୋଉ କୃଷି ଆଇନଟିକୁ ବାପସ ନେଇଗଲେ ସେଥିପାଇଁ ବଢ଼ିଗଲା। ଯଦି କୃଷି ଆଇନଟା ଥାନ୍ତା, ସେଥିରେ ଟମାଟୋ ରେଟ୍ ଏତେ ବଢ଼ି ନଥାନ୍ତା। ଗୋଦି ମିଡ଼ିଆ ସେ କ୍ଲିପ୍ ବା ସେ ଟ୍ୱିଟ୍ କରିଥିଲା, ସେ ଟ୍ୱିଟ୍କୁ ପରେ ପୁଣି ହଟେଇବାକୁ ପଡ଼ିଲା। କାହିଁକି ନା ମିନିମମ୍ ସପୋର୍ଟ ପ୍ରାଇସ୍ ପାଇଁ କୃଷି ଆଇନରେ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ନିୟମ ନଥିଲା। ମିନିମମ୍ ସପୋର୍ଟ ପ୍ରାଇସ୍ ଲାଗୁ ହେଇଥିଲେ ସେଥିରେ କ'ଣ ହେଇଥାନ୍ତା ନା, ଯୋଉ ରେଟ୍, ଗୋଟେ ରେଟ୍, ଫିକ୍ସ ରେଟ୍ ଧରିକି ସେ କମ୍ପାନୀ କିଣୁ କିମ୍ବା ବେପାରୀ କିଣୁ, ଚାଷୀ ଯାହାକୁ ବିକୁ, ସେଇ ଗୋଟିଏ ରେଟ୍ରେ ହିଁ ସେ ବିକିବ। ଏମିତି ହେଇଥିଲେ ଚାଷୀ ଉପକୃତ ହେଇଥାନ୍ତେ। ଏମଏସପି ତ ଲାଗୁ ହେଲାନି। ଏମଏସପି ଲାଗୁ ହେଇଥିଲେ ଆଦାନୀର ଯୋଉ ଅଛି, ଯୋଉ ଶୀତଳ ଭଣ୍ଡାର ସେ କରିକି ରଖିଛି, ତାର ଲସ୍ରେ ପଡ଼ିଥାନ୍ତା। ସେଥିପାଇଁ ଏମଏସପି ବାବୁ ଲାଗୁ କଲେ ନେଇ, କିନ୍ତୁ ଲାଗୁ କଲେ ତିନିଟା କୃଷି ଆଇନ, ଯୋଉ ଆଇନଟାକୁ ସମସ୍ତେ ବିରୋଧ କଲା ପରେ ଆଜ୍ଞା ଆମର ଭୁଲ ହେଇଛି କହିକି ତାକୁ ଫେରେଇ ନେଲେ। କୃଷି ଆଇନ ସହିତ ଦର ବୃଦ୍ଧି କିମ୍ବା ନିୟନ୍ତ୍ରଣର କୌଣସି ପ୍ରକାର, ମାନେ ଯୋଉଟା କୁହନ୍ତି ଜମିନ ଆସମାନର ଫରକ ଥିଲା, ସେଟାକୁ ଏ ଗୋଦି ମିଡ଼ିଆ ବୁଝିପାରିଲାନି ଏବଂ ପୋଷ୍ଟ କରିଥିଲା, ଟ୍ୱିଟ୍ କରିଥିଲା। ତାପରେ ଆପେ ଆପେ ସେ ପୋଷ୍ଟକୁ ପୁଣି ଡିଲିଟ୍ କଲା। ଗୋଦି ମିଡ଼ିଆ, ଷ୍ଟାମ୍ପ ମରା ଗୋଦି ମିଡ଼ିଆ ହେଲା, ଯୋଉ ମୁହଁରେ ଖାଏ ସେଇ ମୁହଁରେ ମଳତ୍ୟାଗ କରେ। ପଏଣ୍ଟ ଉପରକୁ ବର୍ତ୍ତମାନ ଆସିବା। ଯେତେବେଳେ ଟମାଟୋ ରେଟ୍ ସେଠି ବଢୁଥିଲା, ସେତେବେଳେ ତ ଦିନ ରାତି ଏକ କରିଦେଇକିରି ପ୍ରଚାରରେ ଲାଗିଥିଲ। କିନ୍ତୁ ବର୍ତ୍ତମାନ ଆମର ଦେଶରେ ଟମାଟୋ ରେଟ୍ 120, 100 ଧରିଲାଣି, କାହିଁ ଦିନେ ବି ତ ନ୍ୟୁଜ୍ ଆସୁନି। ଗୋଟେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଦେଖାଉଛନ୍ତି ଟମାଟୋ ଅଧିକା କିଣିବା ଅପେକ୍ଷା ଦୁଇଟା ଟମାଟୋରେ କେମିତି ଭଲ ସାଲାଡ଼ କରିହେବ। ତାହେଲେ ୟାଠୁ ଭଲ କମେଡ଼ି ଗୋଦି ମିଡ଼ିଆ ଛଡ଼ା ଆଉ କେହି କରିପାରିବେ ନାହିଁ। ଯେହେତୁ ଗୋଦି ମିଡ଼ିଆଙ୍କ ଅଧୀଶ୍ୱର ହେଉଛନ୍ତି ଗୋଟେ ବଡ଼ କମେଡ଼ିଆନ କପିଲ ଶର୍ମା, ସେଠି ଫେଲ୍। ଦେଶର ଲୋକମାନଙ୍କର ଟଙ୍କା ଲୋଟା ଚାଲିଛି, ହରିଲୋଟ ହଉଛି, ବ୍ୟାଙ୍କ ହରିଲୋଟ କରୁଛି ଯୋଉଟା କୁହନ୍ତି, ସବୁ ଚୁପ୍। କେତେ ଜଣ କହୁଛନ୍ତି ଆମର ରାଜନୀତିରୁ କ'ଣ ମିଳିବ, ଆମେ ତ ଭଲ ଅଛୁ। ଆରେ ଭାଇ, ତମେ ଭଲ ଥାଅ, ପଇସାଟା ତମର ବୋଧେ ମୁଁ ଭାବୁଛି ଜି ମରା ପଇସା ହେଇଥିବ, ସେଥିପାଇଁ କଟିଲେ ବାଧୁନି। କୋଉଠୁ ଉପୁରି ମିଳିଯାଉଛି ମାହାଳିଆକୁ, ସେଥିପାଇଁ କଟିଲେ ବି କିଛି ଅସୁବିଧା ନାହିଁ। ମୋଦି ଯେତେ କାଟୁଛି କାଟୁ, ବ୍ୟାଙ୍କ ଯେତେ କାଟୁଛି କାଟୁ, ଧନ୍ୟ ଭକ୍ତ ଧନ୍ୟ ମୋଦି। ତେଣୁ ତାଙ୍କୁ କିଛି ଫରକ ପଡ଼ୁନି। କିନ୍ତୁ ଯେଉଁମାନଙ୍କର ଝାଳ ବୁହା ଟଙ୍କାଟା ଅଛି, ଝାଳ ବୁହା ଟଙ୍କାରୁ ଯେତେବେଳେ କଟି ଯାଉଛି, ବିଭିନ୍ନ ଟ୍ୟାକ୍ସ ଆଳରେ ଲୁଟ୍ ହେଉଛି, ସେତେବେଳେ ବାଧୁଛି ଟିକେ ଟିକେ କ'ଣ ଭଲ ଭାବରେ ବାଧୁଛି। ସମସ୍ତେ କୁହନ୍ତି, ଆ ତମେ ତ କମେଡ଼ି ଭଲ କରୁଥିଲ, ଇଏ ପଲିଟିକାଲ ଭିତରକୁ ପଶୁଛ କାହିଁକି? ଏରା ପରା ସା ମୋ ପଇସା ପରା କାଟିଲେଣି। ହେଁ, କେମିତି କମେଡ଼ି କେମିତି ବାହାରିବ ମତେ କହୁନ? ବ୍ୟାଙ୍କରୁ ଆକାଉଣ୍ଟରୁ ପଇସା କାଟୁଛି, ଯୋଉ ଜିନିଷ ଗୋଟେ କିଣିବୁ ଯାଇକିରି ରେଟ୍ ଅଧିକାରୁ ଅଧିକା ରେଟ୍। 400 ଟଙ୍କା, 430 ଟଙ୍କା ଥିଲା କଂଗ୍ରେସ ଯେତେବେଳେ ଛାଡ଼ିଗଲା 2014ରେ, ବର୍ତ୍ତମାନ 1200 ଟଙ୍କା ଗ୍ୟାସ୍ ରେଟ୍। ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ମିଶିକିରି ନେଉଛନ୍ତି, ଏକା ମୁଁ କହୁନି ଯେ କେନ୍ଦ୍ର ସରକାର ନେଉଛି। ପେଟ୍ରୋଲ ରେଟ୍ ବର୍ତ୍ତମାନ କେତେ? 105। ସେ ମିଶି ମାସିକି ନେଉଛନ୍ତି। ସିଏ ନେଉଛି, ଇଏ କାହିଁ ଛାଡ଼ିବ? ଇଏ ବି ନେଉଛି। କିନ୍ତୁ ପେଶି ହେଇଯାଉଛନ୍ତି ସାଧାରଣ ଜନତା। ୟାଙ୍କ ପାଇଁ ନା ପ୍ରତିବାଦର ସ୍ୱର ଅଛି, ନା ଯିଏ ତାଙ୍କର ଭଏସ ହବା କଥା ସିଏ ଯାଇକି ଗୋଦିରେ ବସିଛି। ଯେଉଁ ମିଡ଼ିଆଟି ସାଧାରଣ ଲୋକଙ୍କର ଭଏସ ହେଇକି ପ୍ରଶ୍ନ ପଚାରିବା କଥା ସରକାରଙ୍କୁ, ସିଏ ଯାଇକିରି କୋଳରେ ବସିଛି, ହାତ ପତେଇକି ମାଗୁଛି, ଆମକୁ ତ ଦରକାର ଆଇଏନପିଆରରୁ ଏଡ୍ ଦରକାର, ଆମେ କେବେ ବି ଆପଣଙ୍କ ବିରୁଦ୍ଧରେ ବଜେଇବୁନୁ, ଆପଣଙ୍କୁ କେବେ ବି ପ୍ରଶ୍ନ ପଚାରିବୁନୁ, ଆମକୁ ଖାଲି ଆଡ଼ଭର୍ଟାଇଜମେଣ୍ଟ ଦିଅ, ଆମେ ସବୁ ରାଲିରେ ଆପଣଙ୍କ ରାଲିରେ ହିଁ ଭାସିଯିବୁ, ଆପଣ ଯାହା କହୁଛନ୍ତି ସେଇଟା ବେଦର ଗାର, ଆମେ ଏଇଠୁ ଡିକ୍ଲାର କରିଦେବୁ 2024ରେ ପୁଣି ଆପଣ ଜିତିବେ। ଚାଟୁକାରିତା, ତେଲ ମରା ନ୍ୟୁଜ୍ ବର୍ତ୍ତମାନ ଚାଲିଛି। ନ୍ୟୁଜ୍ ନାହିଁ। ଯେଉଁ ନ୍ୟୁଜ୍ଟା ଜନସାଧାରଣଙ୍କ କଥାକୁ ଉଠଉ ନାହିଁ, ସେ ନ୍ୟୁଜ୍ ନୁହେଁ, ସେଟା ପ୍ରଚାର ତନ୍ତ୍ର। କିଛି ଅନ୍ଧଭକ୍ତ କହିବାରେ ଲାଗିଛନ୍ତି ଟମାଟୋ ରେଟ୍ ବଢ଼ୁ, ଚାଷୀ ତ ଉପକୃତ ହେବେ। ବର୍ତ୍ତମାନ ମୁଁ ସେଇମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଏବେ କୋଉ ଚାଷୀଟା ତା ବାଡ଼ି ଟମାଟୋ ବିକ୍ରି କରୁଛି କହିଲ?
ବାଡ଼ି ଟମାଟୋ ଯେତେବେଳେ ସରିଗଲା, ସେତେବେଳେ ଆଦାନୀର ଶୀତଳ ଭଣ୍ଡାରରୁ ଟମାଟୋ ଆସିକି ମାର୍କେଟରେ ପହଞ୍ଚିଗଲା, ଯୋଉଟାକି ଏବେ 100 ଟଙ୍କା, 120 ଟଙ୍କାରେ ବିକ୍ରି ହେଉଛି। ଚାଷୀ ଏବେ ହନ୍ତସନ୍ତ ହେବେ। ଚାଷୀ ନିଜ ବାଡ଼ି ଟମାଟୋ ବର୍ତ୍ତମାନ ବିକୁନାହିଁ, ତା ବାଡ଼ି ଟମାଟୋ ସରିଯାଇଛି। ଶୀତଳ ଭଣ୍ଡାର ଟମାଟୋ ବର୍ତ୍ତମାନ ଆସିଛି। କେବଳ ଏଇ ଅଛେ ଦିନ ପାଇଁ କିମ୍ବା ଆଦାନୀକୁ ଏଇ ଅଛେ ଦିନ ଦବା ପାଇଁ ଏମଏସପି ଲାଗୁ କରୁନି କେନ୍ଦ୍ର ସରକାର। ଯଦି ଏମଏସପି ଲାଗୁ ହେଇଯିବ, ଚାଷୀ ବେନିଫିଟ ପାଇବ ଆଉ ଆଦାନୀ ବେନିଫିଟ ପାଇବ ନାହିଁ। ଆଦାନୀର ଯୋଉ ଶୀତଳ ଭଣ୍ଡାର ଚାଲିଛି ହରିୟାଣାରେ, ପୁରା ଦେଶକୁ ସେ ପୁରା ଘାଣ୍ଟିକି ରଖୁଛି। ଟମାଟୋ କତରୁ ଆରମ୍ଭ କରି ସବୁ ପ୍ରକାର ପରିବା ପତ୍ର ଜିନିଷ ବର୍ତ୍ତମାନ ସପ୍ଲାଏ କରୁଛି। ଆଗକୁ ଇଲେକ୍ସନ ଅଛି, 6 ମାସ ଅଛି ଇଲେକ୍ସନ, 3-4 ମାସ ଏଇଖିଣା ରେଟ୍ ବଢ଼େଇକି ସେ ଯୋଉ ପ୍ରକାର ପଇସାଟି ରଖିନବ, କିଛି ଫିଙ୍ଗିଦବ, ଇଲେକ୍ସନ ବେଳକୁ ଖର୍ଚ୍ଚ ହବ। ସେଟା ଆଉ ଚାଲିପାରିବନି ଯଦି ଏମଏସପି ଲାଗିବ, ଯଦି ଏମଏସପି ଲାଗୁ ହେଇଯାଏ। ମେନ୍ ଖଞ୍ଜ ବୁଝ, ଖାଲି ଅନ୍ଧ ଭଳିଆ ମାଡ଼ି ଯାଉଛ କ'ଣ? ଦେଶକୁ ଲୁଟିବାରେ ଲାଗିଛନ୍ତି ସମସ୍ତେ ଆଉ ଭୟଙ୍କର ଭାବରେ ଲୁଟୁଛନ୍ତି। ଏତିକି ଆଜି କହୁଛି। ଇଏ ଥିଲା ଆଜିର ଶଙ୍କର ମାଟ। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। କେମିତି କ'ଣ ଲାଗିଲା, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ନେକ୍ସଟ ଏପିସୋଡରେ ଏ ଯେଉଁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଉପରେ ଆମର ଯେତିକି ପଇସା କଟୁଛି, ଆମର ଝାଳ ବୁହା ଟଙ୍କା ଆଜ୍ଞା, ଗୋଟିଏ ଜମା ଉପରେ କେତେ ଥର କାଟିବ, ତାରି ଉପରେ ଏକ ସ୍ୱତନ୍ତ୍ର ଏପିସୋଡ ନେଇକି ଆସିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।